ନମସ୍କାର ଦର୍ଶକ ବନ୍ଧୁ। ବର୍ତ୍ତମାନ ଯେଉଁ ଚର୍ଚ୍ଚାଟି ଗୁରୁତ୍ୱପୂର୍ଣ୍ଣ ରହିଛି, ତାହା ହେଉଛି ଯେ ରାଜ୍ୟ ସରକାର ଯେଉଁ ଜୁଆ ଖେଳ ବାବଦରେ ଆଣିଛନ୍ତି ବିଲ୍ଟି ବା ବିଲ୍ଟିକୁ ପାସ୍ କରେଇଛନ୍ତି, ତାକୁ ନେଇ ବିଭିନ୍ନ ସ୍ତରରେ ବିରୋଧ ଆଉ ସମାଲୋଚନା ସରକାରଙ୍କ ଶୁଣିବାକୁ ପଡ଼ୁଛି। ପ୍ରଥମ ହେଲା, ସରକାର ଜୁଆ ଖେଳ ପାଇଁ ଆଉ ଜେଲ୍ ଯିବାକୁ ପଡ଼ିବ ନାହିଁ ବୋଲି ବ୍ୟବସ୍ଥା କରିଛନ୍ତି। ଆଉ ଏଣିକି ଯିଏ ଜୁଆ ଖେଳୁଛନ୍ତି ସିଏ ଆଉ ଜେଲ୍ ଆଉ ଦଣ୍ଡ ନାହିଁ। କେବଳ 5000 ଟଙ୍କା ଯଦି ଦେବେ ଜରିମାନା, ତାହେଲେ ସେମାନେ ମୁକୁଳି ପାରିବେ। ବିଧାନସଭାରେ ଏ ଯେଉଁ ବିଲ୍ଟି ଆସିଛି, ଏହାକୁ କୁହାଯାଉଛି ଜନବିଶ୍ୱାସ ବିଲ୍ 2025। ଏହାକୁ ଅନୁମୋଦନ କରାଯାଇଛି ଗୃହରେ। ତେଣୁ ଖୁବ୍ ଶୀଘ୍ର ଏହା ଆଇନ ହେବ ବା ଏହି ନିୟମଟି ପ୍ରଚଳନ ହେବ। କିନ୍ତୁ ମୋଟାମୋଟି କଥାଟି ହେଲା ଯେ ଜୁଆ କେଉଁମାନେ ଖେଳନ୍ତି? ଜୁଆ ସବୁବେଳେ ଗୋଟେ ଖରାପ ହିସାବରେ ନିଆଯାଏ ଯେ ମାନେ ଜୁଆଡ଼ି କୁହନ୍ତି। ପୋଲିସ ଜୁଆଡ଼ିମାନଙ୍କୁ ଧରେ, ବିଭିନ୍ନ ସ୍ଥାନରେ ରେଡ଼୍ କରେ। ଜୁଆଡ଼ିମାନେ ଜୁଆ ଖେଳନ୍ତି, ଲୋକେ ପରିବାର ଧ୍ୱଂସ ହୋଇଯାଏ ଜୁଆ ଖେଳିଲେ। ତେଣୁ ଏଇ ଯେଉଁ ଜୁଆ ଖେଳ, ଆଗରୁ ଯେଉଁ ଜୁଆ ଖେଳକୁ ଅତି ଗର୍ହିତ ଅପରାଧ ବୋଲି ଗାଁ ଗଣ୍ଡାରେ ବିଚାର କରନ୍ତି, କାରଣ ଗାଁ ପରିବାର ଗୁଡ଼ିକ ଧ୍ୱଂସ ହୋଇଯାଏ ଜୁଆ ଖେଳିକି, ସର୍ବଶାନ୍ତ ହୁଅନ୍ତି ପରିବାରମାନେ। ତେଣୁ ସରକାର ଏଭଳି ଏକ ନିୟମ ଆଣିଛି ଯେ ଆଉ ଜୁଆ ଖେଳକୁ କେହି ଭୟ କରିବାର ନାହିଁ। କି ସାଧାରଣତଃ ଭୟ ରହୁଥିଲା ଯେ ଜୁଆ ଖେଳିଲେ, ଟଙ୍କା ଲଗେଇଲେ ବା ପୋଲିସ ଆସି ଧରି ନେବ, ସେଥିପାଇଁ କି ଆଇନରେ ପ୍ରାବଧାନ ଥିଲା, ଜେଲ୍ ହେଇପାରେ। ଏବେ ସେଇ ଯେଉଁ ଭୟଟି ନାହିଁ। ତେଣୁ ରାଜ୍ୟରେ ଜୁଆଡ଼ିମାନଙ୍କର ସଂଖ୍ୟା ବଢ଼ିବ। ଜୁଆଡ଼ିମାନେ ଆନନ୍ଦିତ ବର୍ତ୍ତମାନ, କାରଣ ଆଉ ଭୟ ନାହିଁ ଜେଲ୍ର। ଆଉ କିଛି ମାତ୍ର ଜରିମାନା ଦେଇକି ସେମାନେ ଆରାମସେ ମୁକୁଳି ପାରିବେ ଯେଉଁ ଯଦି ଧରା ପଡ଼ୁଛନ୍ତି। ଯେତେବେଳେ ଏଇ ବାବଦରେ ଆଲୋଚନା ହେଲା ଗୃହରେ, ବିଜେଡ଼ି ତରଫରୁ କଡ଼ା ବିରୋଧ କରାଗଲା। ବିଜେଡ଼ିର ଅନେକ ନେତା, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ସେମାନେ ସବୁ ଯେତେବେଳେ ଆଲୋଚନାରେ ଭାଗ ନେଲେ, ସେମାନେ କହିଲେ ଯେ ଜୁଆ ଖେଳ ହେଉଛି ସମାଜର ଗୋଟେ ବ୍ୟାଧି। ସତ କଥା, ଜୁଆ ଖେଳ ସମାଜର ଗୋଟେ ବ୍ୟାଧି। ଏଇ ବର୍ତ୍ତମାନ ସରକାର ଆଇନ କରିଦେଇକି ଜୁଆ ଖେଳକୁ ଯେଉଁ ବୈଧୀକରଣ କରିଛନ୍ତି, ଯାହାଫଳରେ ଆଉ ଡର ଭୟ କିଛି ନାହିଁ। ତେଣୁ ଏବେ ଜୋରିମାନା ଦେଇ ଦେଇକି ସମସ୍ତେ ଖସିଯିବାର ବାଟ ରହିଛି। ଆଉ ଜେଲ୍ ଏଇ ସେଇ ଯେଉଁ ବ୍ୟବସ୍ଥାଟି ନ ରହିଲା, ତାହା ଧୀରେ ଧୀରେ ଗୋଟେ ସାମାଜିକ ଅବକ୍ଷୟ ଆଡ଼କୁ ନେବ। ଗାଁ ଗଣ୍ଡାରେ ଜୁଆଡ଼ି ବଢ଼ିବେ, ଗାଁ ଗଣ୍ଡାରେ ନିଶା କାରବାର ହେବ, ଗାଁ ଗଣ୍ଡାରେ ଅବାଧ ଟଙ୍କା ଲାଗିକି ଲୋକ ଜୁଆ ଖେଳିବେ, ପରିବାର ସର୍ବଶାନ୍ତ ହେବ। ତେଣୁ ଏଇ ଯେଉଁ ବ୍ୟବସ୍ଥା ଦିହରେ କେବଳ ଫାଇନ୍ ବ୍ୟବସ୍ଥା ଥିବାରୁ ଲୋକଙ୍କର ଆଇନ ଉପରୁ ଆଉ ଭୟ ରହିବନି। ଲୋକ ଆଇନ ଉପରେ ଆଉ ଭୟ ରହିବ କି ଆଇନ ଉପରେ? କିନ୍ତୁ ନିର୍ଦ୍ଦିଷ୍ଟ କିଛି ଲୋକଙ୍କ ଚାପରେ ସରକାର ଏଇ ବିଲ୍ଟିକି ଆଣିଛନ୍ତି ବା ବିଲ୍ଟିକି ପାରିତ କଲେ ବୋଲି ଅଭିଯୋଗ ହେଉଛି ଯେ ନିର୍ଦ୍ଦିଷ୍ଟ କିଛି ଲୋକ ଯେଉଁମାନଙ୍କର ଫାଇଦା ରହିଛି, ଜୁଆ ଖେଳେଇବେ ବା ଯେଉଁ କଥା କୁହାଯାଉଛି। କାରଣ ବର୍ତ୍ତମାନ ଜୁଆଡ଼ି ମାନେ ଭାରି ମାନେ ଯଦି କୁହାଯିବ, ଜୁଆଡ଼ି ମାନେ ବହୁତ ଖୁସି ଯେ ସରକାର ସେମାନଙ୍କ ପାଇଁ ଏତେ ଦିନ ପରେ ଗୋଟେ ଭଲ ବ୍ୟବସ୍ଥା କରିଛନ୍ତି ବୋଲି। ତେଣୁ ଜୁଆ ଖେଳନ୍ତି ମାନେ କିଛି ଲୋକ ଜୁଆ ଖେଳନ୍ତି ବୋଲି, ମାନେ ଦେବେନ୍ଦ୍ର ପୃଷ୍ଟି ଲେଖିଛନ୍ତି ଯେ କିଛି ଲୋକ ଜୁଆ ଖେଳନ୍ତି ବୋଲି ସରକାର ତରଳିଗଲେ ଓ ଜୁଆକୁ ଦଣ୍ଡମୁକ୍ତ, ଜୋରିମାନା ମୁକ୍ତ ବି କରିଦେଲେ। ଏବେ ସମସ୍ତେ ଖେଳିବେ, ଖେଳାଇବେ, ଜୋରିମାନା ଦେଇ ଛାଡ଼ ପାଇବେ। ଠିକ୍ କଥା, କିଛି ଖରାପ କଥା ସେ ଲେଖିନାହାନ୍ତି। ସେ ଲେଖିଛନ୍ତି ଯେ ବର୍ତ୍ତମାନ ଜୁଆ ଖେଳ ପାଇଁକି ସରକାର ଗୋଟେ ବୈଧୀକରଣ ବ୍ୟବସ୍ଥା କରିଦେଇଛନ୍ତି। ଗୁଡ଼ାଏ କମେଣ୍ଟ ଆସିଛି ଦେବେନ୍ଦ୍ର ବାବୁଙ୍କ ପୋଷ୍ଟରେ, ଯେପରି ରୁଦ୍ର ରଥ ଲେଖିଛନ୍ତି, ଯେମିତି ଲୋକ ଜୁଆ ଖେଳୁଛନ୍ତି, ସେମାନଙ୍କୁ ନେଇ ଜେଲରେ ଭର୍ତ୍ତି କଲେ ଜେଲରେ ଆଉ ଜାଗା ରହିବ ନାହିଁ। ତାପରେ ତାଙ୍କୁ କୋର୍ଟ ନେବାରେ ଖର୍ଚ୍ଚ, ଗାଡ଼ି ଭଡ଼ା, ପୋଲିସ ଜନିତ ବ୍ୟବସ୍ଥା। ଯିଏ ଖେଳିବ ସିଏ ଫାଇନ୍ ଦେଇ ଖେଳୁ, ତା ଜେଲ୍ ପରେ ଆମେ ସେ ଖର୍ଚ୍ଚ କାହିଁକି ବ୍ୟବସ୍ଥା ପାଖରେ ବହନ କରିବା ପାଇଁ ଗୁହାରି କରିବା? ସେ ଗୋଟେ ଭିନ୍ନ ମତ ରଖିଛନ୍ତି। ହରେକୃଷ୍ଣ ଦାସ ଲେଖିଛନ୍ତି, ଗଞ୍ଜାମ ଗଜପତି ଅଞ୍ଚଳରେ ଅଧିକ ଜୁଆ ଖେଳ ହୁଏ। ଯାଜପୁର ଜିଲ୍ଲାର ବ୍ୟାସନଗର ଅଞ୍ଚଳରେ ମଧ୍ୟ ଜୁଆ ଖେଳ ହୁଏ। ଯାହା ହଉ, ଲୋକଙ୍କ ସରକାର ଜୁଆଡ଼ିଙ୍କ ଦୁଃଖ ଶୁଣିଲେ ଆଉ ପୋଲିସର ରୋଜଗାର ବି କମିଗଲା। କାରଣ ଜୁଆ ଆଡ୍ଡା ଉପରେ ଚଢ଼ଉ ହେଲେ ଲକ୍ଷାଧିକ ଟଙ୍କା ଜବତ ହୁଏ, କିନ୍ତୁ କାଗଜ କଲମରେ 3-4 ହଜାର ଟଙ୍କା ଦେଖାଇ ଦେଇ ବାକି ଅର୍ଥ ପୋଲିସ ବାଟମାରଣା କରେ। ତେଣୁ ଏଥର ପୋଲିସ ଜୁଲୁମ ଆଉ ଚଳିବ ନାହିଁ। ତେଣୁ ଧନ୍ୟବାଦ ମୋହନ ସରକାର, ହରେକୃଷ୍ଣ ଦାସ ଲେଖିଛନ୍ତି। ଆଉ ସୁଧୀର ମିଶ୍ର ଲେଖିଛନ୍ତି, ଛାଡ଼ କରି ଆଜ୍ଞା, ଚକ୍ର ଶକ୍ତିହୀନ, ମୂଳାଧାର ଚକ୍ର ଆମଦାନୀ ବାଟ ଫିଟେଇବାର ପ୍ରୟାସ କରୁଛି। ତେଣୁ ମୋଟାମୋଟି ଏଇ ଯେଉଁ ସରକାରଙ୍କର ଏଇ ଯେଉଁ ନିଷ୍ପତ୍ତିଟି, କିଛି ଲୋକ ପ୍ରଶ୍ନ କରିଛନ୍ତି ଯେ ନିଷ୍ପତ୍ତି ଗୁଡ଼ିକ ମୁଁ ପଢ଼ୁଛି, ତର୍ଜମା କଲା ପରେ ଆଶ୍ଚର୍ଯ୍ୟ ହେଉଛି, କିନ୍ତୁ ଲାଭ କ'ଣ ଆମର ପ୍ରତିକ୍ରିୟା ଦେଇକି?
ବିଧାୟକ ସରୋଜ ପାଢ଼ୀ ଏଥିରେ ବେଶୀ ଉପକୃତ ହେବେ। ସିଏ ବୋଧେ ସରକାରଙ୍କୁ ଚାପ ପକାଇ ଏ ନିଷ୍ପତ୍ତି କରାଇଛନ୍ତି। ଚିତ୍ତରଞ୍ଜନ ମିଶ୍ର ବୋଲି ଜଣେ ସଚେତନ ନାଗରିକ ଲେଖିଛନ୍ତି। ଅକ୍ଷୟ ପଣ୍ଡା ବୋଲି ଆଉ ଜଣେ ଲେଖିଛନ୍ତି, ଜୁଆରେ ଘରଣୀ ହାରିଲେ ଫେରାଇବାର ସୁବିଧା ରହିଥିଲେ ମହାଭାରତ ଯୁଦ୍ଧ ହୋଇନଥାନ୍ତା। ମାନେ ମହାଭାରତ ଯୁଦ୍ଧ ବି ଏଇ ଯେଉଁ ଜୁଆ ଖେଳକୁ ନେଇକି ହିଁ ସଂଗଠିତ ହୋଇଥିଲା। ପୁରା ମହାଭାରତ ଯୁଦ୍ଧ ହୋଇଥିଲା, ପୁରା ଗାଁ ଗଣ୍ଡାରେ ଲୋକ ଜୁଆ ଖେଳିକି ସର୍ବଶାନ୍ତ ହୁଅନ୍ତି। ତେଣୁ ସରକାର ଜୁଆ ପ୍ରତି ଯେଉଁ ଆସକ୍ତି ଦେଖେଇଛନ୍ତି, ଜୁଆଡ଼ିମାନଙ୍କ ପ୍ରତି ଯେଉଁ କୋହଳ ମନୋଭାବ କରିଛନ୍ତି, ତା ଆଗାମୀ ଦିନରେ ଗୋଟେ ବଡ଼ ସାମାଜିକ ଅବକ୍ଷୟକୁ ଡାକି ଆଣିବ। ତେଣୁ ଏ ବ୍ୟବସ୍ଥାରେ ଠିକ୍ ଅଛି, ସରକାର କ'ଣ ଚିନ୍ତା କରିଥିବେ, କ'ଣ ଭାବିଥିବେ, ତେଣୁ ବ୍ୟବସ୍ଥାରେ ପରିବର୍ତ୍ତନ ଆଣିଛନ୍ତି, କିନ୍ତୁ ତା ଦେହରେ କିଛି କ୍ଲଜ୍ ମଧ୍ୟ ଆଡ଼୍ କରିବା ଦରକାର, ଯାହାଦ୍ୱାରା ଜୁଆଡ଼ିଙ୍କ ମଧ୍ୟରେ ବି ଭୟ ରହିବ।